ଆସିବା କାରଣ ମୁହିଁ କରୁଛି ପ୍ରକାଶ କ୍ଷତ୍ରିୟ
ମାରୁତି।
ଏବେ କରୁଛି ପ୍ରକାଶ।
କୁହ ମାରୁତି।
ବନ ବାସ ଶେଷ କରି ପ୍ରଭୁ ରଘୁ ସାଇ, ବନ ବାସ ଶେଷ କରି ପ୍ରଭୁ ରଘୁ ସାଇ, ଚିତ୍ରକୂଟ ପର୍ବତରେ, ଚିତ୍ରକୂଟ ପର୍ବତରେ ଛନ୍ତି ବେନି ଭାଇ ହେ, ଛନ୍ତି ବେନି ଭାଇ।
ମାରୁତି, ଏ କଣ କହୁଛୁ ମାରୁତି?
ଆଦେଶ ପାଇଲେ ପ୍ରଭୁ ଆସିବେ ରାଜକୁ,
ନାଇଁ ମାରୁତି।
ଆଦେଶ ପାଇଲେ ପ୍ରଭୁ ଆସିବେ ରାଜକୁ। ପଠାଇ ଅଛନ୍ତି ମତେ, ପଠାଇ ଅଛନ୍ତି ମତେ ତୁମରି ପାଶକୁ ପ୍ରଭୁ, ତୁମରି ପାଶକୁ।
ମାରୁତି,
ତାପରେ ମୋର ପ୍ରଭୁ କଣ କହିଛନ୍ତି ଜାଣିଛ?
କଣ କହିଛନ୍ତି ମାରୁତି?
ଇଏ କହିଛନ୍ତି ପ୍ରଭୁ ମତେ ଆହେ ରଘୁବୀର, କହିଛନ୍ତି ପ୍ରଭୁ ମୋର ଆହେ ରଘୁବୀର,
ମାରୁତି,
ଆଦେଶ ପାଇଲେ ପ୍ରଭୁ ଆସିବେ ରାଜାର ବୀର, ଆସିବେ ରାଜାର। କି କହିଛନ୍ତି କି କହିବ ଭାଇ ମୋ ଭରତ, କି କହିଛନ୍ତି କି କହିବ ଭାଇ ମୋ ଭରତ,
କଣ କହୁଛୁ ମାରୁତି?
ନାସ୍ତି କଲେ ଫେରି ଯିବି, ନାସ୍ତି କଲେ ଫେରି ଯିବି, ମୁହି ବନବାସ ହି, ମୁହି ବନବାସ।
ନାଇଁ ମାରୁତି, ଇଏ କଣ କହୁଛୁ ମାରୁତି? ଆରେ ଇଏ କଣ କହୁଛନ୍ତି?
ହେ ବୀର, ଯଦି ଆପଣଙ୍କର ଆଜ୍ଞା ହେବ
ନାଇଁ ମାରୁତି।
ତାହେଲେ ଯାଇ ମୋର ପ୍ରଭୁ ରାମ ଲକ୍ଷ୍ମଣ ମାତା ଫେରିବେ ଏହି ଅଯୋଧ୍ୟା ନଗର।
ନାଇଁ ରେ ମାରୁତି।
ହଁ କ୍ଷତ୍ରିୟ ବୀର।
ଆରେ ଇଏ କଣ କହୁଛି ମାରୁତି? ଆରେ ଅଗ୍ରଜ କିପରି କହିପାରିଲେ ଏଇ କଥା ତୋର ଆଗର? ଏ ଦେଖ ମାରୁତି, ଏଇ ନନ୍ଦୀ ଗ୍ରାମରେ 14 ବର୍ଷ କାଳ ପଥକୁ ଚାହିଁ ଅଛି ମୁହିଁ। ଏ ଦେଖ ମାରୁତି, ଭାଇଙ୍କର କଠଉ ଦୁଇ ପୂଜି ଅଛି ମୁହିଁ। ଆରେ ରାଜ୍ୟ ତ ଅଟଇ ତାଙ୍କର, ଏ ରାଜା ସିଂହାସନ ଅଟଇ ତାଙ୍କର, ମୁଁ ତ ସାମାନ୍ୟ ତାଙ୍କର ସେବକରେ ମାରୁତି। ଆଉ ବିଳମ୍ବ ନ କର ମାରୁତି, ମୋର ଭାଇକି ମୋର ପାଶ ନେଇ ଆସ ମାରୁତି। ଏ ରାଜା ସିଂହାସନରେ ବସାଇ ସଦା ସର୍ବଦା ପୂଜା କରିବି ରେ ମୋ ଭାଇଙ୍କର। ଯାଉ ମାରୁତି।
ଧନ୍ୟ କ୍ଷତ୍ରିୟ ବୀର।
ମାରୁତି।
ଧନ୍ୟ ତୁମର ଏଇ ସୂର୍ଯ୍ୟ ବଂଶରେ ଜନ୍ମ।
ମାରୁତି।
ଆଉ ଧର୍ମ ଧନ୍ୟ ତୁମ୍ଭର ସେଇ ମାତା ପିତା ଦୁଇ।
ମାରୁତି।
ଆରେ ଭାଇ ତ ହେବ ଏମିତି ଭରତ ପରି ଭାଇଟିଏ, ଯିଏ ପ୍ରଭୁଙ୍କର ପଥକୁ ଚାହିଁ ରହିଛନ୍ତି 14 ବରଷ। କେବେ ମୋର ଆସିବେ ମୋର ପ୍ରଭୁ ରଘୁ ସାଇ। ଠିକ ଅଛି ବୀର।
ମାରୁତି।
ମୁଁ ଏବେ ଯାଉଅଛି ପ୍ରଭୁଙ୍କ ନିକଟେ।
ଯାଉ ମାରୁତି, ଆଉ ବିଳମ୍ବରେ ନାହିଁ।
ଆଉ ନିଶ୍ଚିତ ନିଶ୍ଚିତ ଏଇ ଦୁଃଖର କାହାଣୀ କହିବି ମୋ ପ୍ରଭୁଙ୍କ ପାଶରେ।
ଯାଉ ମାରୁତି।
ଏବେ ଆସୁଛି କ୍ଷତ୍ରିୟ ବୀର। ଯଦି ଏ ଦାସର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦବ କ୍ଷତ୍ରିୟ ବୀର।
ଯାଉ ମାରୁତି। ମାରୁତି।
ଏ ଦାସକୁ କ୍ଷମା କରିଦବ।
କରୁଛି କଲ୍ୟାଣ ହନୁ ନ ପଡୁ ପ୍ରମାଦ, କରୁଛି କଲ୍ୟାଣ ହନୁ ନ ପଡୁ ପ୍ରମାଦ। ଭାଇକି ନେଇ ଆସିବୁ ଅଯୋଧ୍ୟା ପ୍ରଦେଶରେ, ଅଯୋଧ୍ୟା ପ୍ରଦେଶ।
ଶ୍ରୀରାମ ସୁମାରି ବୀର, ସୁମାରି ବୀର, ଯାଏ ଆକାଶ ମାର୍ଗ ରହି। ଏବେ ଆସୁଛି ବୀର।